ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ଅବସରରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ସଭାପତିତ୍ୱରେ ଏକ ମେଗା ରକ୍ତଦାନ ଶିବିର କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ହସନପୁର ଟୋଲଗେଟ୍ ପାଖ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମକର୍ତ୍ତା ଏବଂ ମହିଳାମାନେ ଯୋଗଦାନ ଦେଇ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରୁ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସର ବ୍ଲକ ସଭାପତି ସୁବ୍ରତ ଚକ୍ର ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ଜିଲ୍ଲା କଂଗ୍ରେସ ସାଙ୍ଗଠନିକ ସମ୍ପାଦକ ତ୍ରିଲୋଚନ ପରିଡ଼ା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା କଂଗ୍ରେସ ମିଡ଼ିଆ ସହ ସଂଯୋଜକ ତାରିଣୀ ପ୍ରସାଦ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସେବାଦଳ ସଭାପତି ବୀର ମହାନ୍ତ, ଘସିପୁରା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସନ୍ଦୀପ କୁମାର ଜେନା, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ବ୍ଲକ କଂଗ୍ରେସ ପୂର୍ବତନ ସଭାପତି ଦିଲ୍ଲୀପ କୁମାର ଜେନା, ମଦନପୁର ଯୁବ କଂଗ୍ରେସ ସଭାପତି ଲାଲଟୁ କୁଁୱର, ହସନପୁର କଂଗ୍ରେସ ସଭାପତି ସଞ୍ଜୟ କୁମାର ସାହୁ, ଯୁବ ନେତା ସୁବ୍ରତ କୁଁୱର ଏବଂ ଅନେକ ସକ୍ରିୟ କର୍ମୀ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OTN TV. ଆଜି ଘସିପୁରାରେ ଦେଖିବାକୁ ପରିବର୍ତ୍ତନ ସ୍ୱର, ଯେତେବେଳେ ଏଠି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ରକ୍ତର ବିକଳ୍ପ ନାହିଁ। ଆମ ଗହଣରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନିରେନ୍ଦ୍ର ପଟ୍ଟନାୟକ। ବିଶାଳ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, ରକ୍ତର ତ ବିକଳ୍ପ ନାହିଁ, କ'ଣ କହିବେ ଆପଣ ଏ ରକ୍ତର?
ଆଗ ହିସାବରେ ରକ୍ତର ବିକଳ୍ପ ନାହିଁ, ତାହା ଦଳ ହିସାବରେ ମଧ୍ୟ ରକ୍ତର ବିକଳ୍ପ ନାହିଁ। ଦୁର୍ଭାଗ୍ୟର କଥା, କିଛି ବର୍ଷ ହେଲା ସାରା ଭାରତ
ଯେତେବେଳେ ଯୁବକମାନଙ୍କର ଆଦର୍ଶ ହେଉଛନ୍ତି ଘସିପୁରାର ଚକ୍ରବାବୁ। ଚକ୍ରବାବୁଙ୍କ ନେତୃତ୍ୱରେ ଆଜି ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ, ଏ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଯୁବକମାନଙ୍କ ନେତୃତ୍ୱ ନେଇଛନ୍ତି ଆପଣ ଘସିପୁରାରେ, ଆଗକୁ ସାଧାରଣ ନିର୍ବାଚନ କ'ଣ ରହିଛି ଆପଣଙ୍କର?
ଆମର ପ୍ରତିବର୍ଷ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏବଂ ଲାଲବାହାଦୁର ଜନ୍ମଦିନରେ ତାଙ୍କୁ ମନେ ପକାଇ ରଖିବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଜି ଯେହେତୁ ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ସରି ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, ତାଙ୍କ ସ୍ମରଣେ ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ତାଦ୍ୱାରା ଯୁବକମାନେ ଉତ୍ସାହିତ ହେବେ।
ଆମେ ଯିବା, ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଆମ ଅଞ୍ଚଳର ନାୟକ ବାବୁ, ସେ କ'ଣ କହୁଛନ୍ତି ଆଜିକାର କାର୍ଯ୍ୟକ୍ରମରେ? ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। କଂଗ୍ରେସ ଦଳ ବର୍ତ୍ତମାନ ମଜବୁତ ହେଉଛି, ସବୁ ଲୋକମାନେ ବର୍ତ୍ତମାନ ଘସିପୁରା ନିର୍ବାଚନ ପରିବର୍ତ୍ତନ ସ୍ତରରେ କ'ଣ କହିବେ?
ଦେଖନ୍ତୁ, ଆଗରୁ ଯାହା ହେଉଥିଲା, ବର୍ତ୍ତମାନ ସିଏ ଚାହୁଁଛନ୍ତି ବା ବର୍ତ୍ତମାନ ଯୁବ ଚାହୁଁଛି, ଯୁବ ନେତୃତ୍ୱ ଚାହୁଁଛି। ତେଣୁ ସିଏ ଚାହୁଁଛନ୍ତି ଘସିପୁରାରେ ବା ଘସିପୁରା ନିର୍ବାଚନ ଯୁବ ନେତୃତ୍ୱ ସେ ଯଦି ନିଅନ୍ତି, ତାହେଲେ ଲୋକ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ହେବ ଏବଂ କଂଗ୍ରେସ ଯାହା ବର୍ତ୍ତମାନ ଏତିକି ଆଗେଇଲାଣି, ଆହୁରି ମଧ୍ୟ ଆଗେଇକି ଏଇ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟରେ କଂଗ୍ରେସ ଏକ ହେଇକି ରହିବ, ଏଥିରେ ଦ୍ୱିମତ ହେବାର ନାହିଁ।
ଧନ୍ୟବାଦ ସାର୍।